ବହୁଚର୍ଚ୍ଚିତ ଛତିଶଗଡ଼ ଡବଲ ମର୍ଡର ମାମଲା, ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ମିଳିଲା ଜାମିନ। ମା ଝିଅ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ବର୍ଦ୍ଧନ ଟପ୍ପୋର ଜାମିନ ମଞ୍ଜୁର କରିଛନ୍ତି ବିଳାସପୁର ହାଇକୋର୍ଟ। ଗତ 2020 ମସିହା ଫେବୃଆରୀ 15 ତାରିଖରୁ ଗିରଫ ହୋଇ ରାୟଗଡ଼ ଜେଲରେ ଅଛନ୍ତି ବର୍ଦ୍ଧନ। 50,000 ଟଙ୍କା ବଣ୍ଡ ସହ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ଗ୍ୟାରେଣ୍ଟରେ ବିଳାସପୁର ହାଇକୋର୍ଟ ଜଜ୍ ରଜନୀ ଦୁବେ ଜାମିନ ମଞ୍ଜୁର କରିଥିବା ଜଣାପଡ଼ିଛି। 2016 ମସିହାରେ ରାୟଗଡ଼ ନିକଟରେ ଅଜଣା ମା ଝିଅଙ୍କ ମୃତଦେହ ଉଦ୍ଧାର କରିଥିଲା ରାୟଗଡ଼ ପୋଲିସ। ପରେ ବ୍ରଜରାଜନଗର ରାଜପୁର ଗାଁର କଳ୍ପନା ଦାସ ଓ ଝିଅ ବବଲି ବୋଲି ଜଣାପଡ଼ିଥିଲା। ଏହି ମାମଲାରେ ଅଭିଯୁକ୍ତ ଭାବେ ଜେଲରେ ଅଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏ।